ଧୈର୍ଯ୍ୟର ଜୟ, ସଞ୍ଚିତ କଏନ୍ ଦେଲା ଖୁସି। ଲକ୍ଷ ଲକ୍ଷ ଟଙ୍କାର ଟଙ୍କିକିଆ କଏନ୍ ସଞ୍ଚୟ କରି କିଣିଲେ ସ୍ୱପ୍ନର ବାଇକ୍। କଥାରେ ଅଛି, ବିନ୍ଦୁ ବିନ୍ଦୁ ଜଳେ ସିନ୍ଧୁ ସୃଷ୍ଟି। ଏହା ଅନେକ ସମୟରେ ସତ ବି ହୋଇଛି। ଆଉ ଏବେ ଏହି କଥାଟି ତାମିଲନାଡୁର ସାଲିମରେ ରହୁଥିବା ଜଣେ ଯୁବକଙ୍କ କ୍ଷେତ୍ରରେ ହୋଇଛି ସତ। କଥା ହେଉଛି, ତାମିଲନାଡୁର ଜଣେ ଯୁବକ ତାଙ୍କ ସ୍ୱପ୍ନର ବାଇକ୍ କିଣିବାକୁ ମନରେ ରଖିଥିଲେ ଆଉ ଏଥିପାଇଁ ସଞ୍ଚୟ କରୁଥିଲେ ଟଙ୍କା। ସେ ପୁଣି 100, 200 କି 1000, 2000 ଟଙ୍କିଆ ନୁହେଁ, ଟଙ୍କିକିଆ କଏନ୍ କରୁଥିଲେ ସଞ୍ଚୟ। ଆଉ ଶେଷରେ ତାଙ୍କ ସଞ୍ଚିତ ଧନ କେତେ ଶୁଣିଲେ ଉଡ଼ିଯିବ ହୋସ୍। ସେ ସଞ୍ଚୟ କରିଥିଲେ 2.6 ଲକ୍ଷର ଟଙ୍କିକିଆ କଏନ୍, ଯାହାକି 3 ବର୍ଷ ଧରି କରିଥିଲେ ସଞ୍ଚୟ। ଆଉ ବାଇକ୍ ପାଇଁ ପୁରା ଟଙ୍କା ସଂଗ୍ରହ କରିବା ମାତ୍ରେ ସେ ତାକୁ ଧରି ଯାଇଥିଲେ ସୋରୁମ୍। ଆଉ ସେଠି ସମସ୍ତେ ସେଇ ଖୁଚୁରା ଦେଖି ଆଶ୍ଚର୍ଯ୍ୟ। କୁହାଯାଉଛି ଯେ ଏଇ ମୁଦ୍ରାଗୁଡ଼ିକୁ ଗଣିବାକୁ ସୋରୁମ୍ରେ ଲାଗିଥିଲା 10 ଘଣ୍ଟା ସମୟ। ପରେ ଯୁବକ ସୋସିଆଲ ମିଡିଆରେ ହୋଇଯାଇଥିଲେ ଭାଇରାଲ। ଘଟଣାଟି ମାସେ ପୂର୍ବର, ତଥାପି କ୍ରମାଗତ ଭାବେ ସେ ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ସୂଚନା ଅନୁସାରେ ଯୁବକଟିର ନାଁ ଭି ଭୂପାତି। ଆଉ ସେ 3 ବର୍ଷ ପୂର୍ବେ ବଜାଜର ଡୋମିନାର 400 ବାଇକ୍ କିଣିବାକୁ ଇଚ୍ଛା କରିଥିଲେ। କିନ୍ତୁ ବାଇକ୍ର ମୂଲ୍ୟ ସେତେବେଳେ ଥିଲା 2 ଲକ୍ଷ ଟଙ୍କା, ଯାହା କିଣିବାକୁ ତାଙ୍କ ପାଖରେ ଟଙ୍କା ନଥିଲା। କିନ୍ତୁ ସେ ସ୍ୱପ୍ନ ଦେଖିବା ଛାଡ଼ି ନଥିଲେ ଆଉ ବାଇକ୍ କିଣିବାକୁ ସ୍ଥିର କରିନେଇଥିଲେ। ଆଉ ଟଙ୍କିକିଆ କଏନ୍ ସଞ୍ଚିବା ଆରମ୍ଭ କରିଦେଲେ। ପୁରା ଟଙ୍କା ହୋଇଯିବା ପରେ ସେ ବାଇକ୍ କିଣିବାକୁ ସୋରୁମ୍ ଯାଇଥିଲେ। ସେତେବେଳକୁ ବାଇକ୍ର ମୂଲ୍ୟ ହୋଇଯାଇଥିଲା 2.6 ଲକ୍ଷ ଟଙ୍କା। ଆଉ ସେ ବି ତାଙ୍କ ସ୍ୱପ୍ନର ବାଇକ୍ କିଣିବାକୁ ହୋଇଯାଇଥିଲେ ସକ୍ଷମ। ବାଇକ୍ କିଣି ପୂରଣ କରିଥିଲେ ନିଜ ସ୍ୱପ୍ନ। Bureau report, Pramay news 7.com।